ଆଜି ହେଉଛି 22 ଅକ୍ଟୋବର 2024, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ତାଜା ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବୃଦ୍ଧି ପାଇଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି ସରକାରଙ୍କ ତରଫରୁ। 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଛି ମହଙ୍ଗା ଭତ୍ତା। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ବାତ୍ୟାର ନାମ ଦାନା। ବାତ୍ୟା ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। ଭଡ଼ାଟିଆ ସମ୍ପର୍କରେ ଅଧିକ ତଥ୍ୟ ନଦେଲେ ବନ୍ଧା ହେବେ ଘର ମାଲିକ। ବାଲ୍ୟ ବିବାହ ଉପରେ ଲାଗିବ ରୋକ। ବାଲ୍ୟ ବିବାହ ରୋକିବାକୁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଇଭି କମ୍ପାନୀ ଓଲାର ବସ୍ ଅଫର୍। ଓଲାର ଇଭି S1 ପ୍ରୋରେ 20,000 ପର୍ଯ୍ୟନ୍ତ ରିହାତି। ପ୍ରତିଦିନ ତାଜା ଖବର ପାଇବାକୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତିଦିନ ତାଜା ଖବର ଆପଣଙ୍କୁ ପ୍ରୋଭାଇଡ଼ କରିବୁ।